କେକ୍ଟା କଟ୍ ହବ। ବାଉଲୁ ତଳକୁ ଦେଖିଲାକୁ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଇଏ ରହିଗଲା ଆମର ନୈନିତାଲର ଲାଷ୍ଟ ଭ୍ଲଗ୍, ଯେଉଁଟାକି ମୁଁ କେବେଠୁ ଅପଲୋଡ଼ କରିବି କରିବି ଭାବିକି କରିପାରୁନଥିଲି। ଲାଷ୍ଟ ଭ୍ଲଗ୍ଟା ବହୁତ ବହୁତ ଇଣ୍ଟରେଷ୍ଟିଂ ରହିବ। ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଭାଉଜଙ୍କର ଆନିଭର୍ସରୀ କେମିତି ପାଳନ ହେଲା, ଏଇଥିରେ ବି ସବୁ ଅଛି। ତ ଦେଖିଲେ ଆପଣ ଜାଣିପାରିବେ କେତେ ସବୁ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ।
ଘୋଡ଼ାରେ ସବୁ ଉଠୁଛନ୍ତି, ସେଇଟା ବି ଭଲ ଜାଗାଟା।
ତାଠୁ ଏଇଟା ମତଲବ ଯେ ଏଇଠି ଫଟୋ ଭଲ ଆସିଥାନ୍ତା ଆଉ ଟିକେ।
ଏଇଟା କଣ କହିଲ, ସବୁ କୁଞ୍ଚ କୁଞ୍ଚ ଘଞ୍ଚ ଜଙ୍ଗଲ।
ଜଙ୍ଗଲ ସେ ଏ ଯୋଉ ପାହାଡର ସେପଟା ପୁରା ଏମିତି ଟ୍ରାଇଙ୍ଗଲ ଟାଇପର।
ମଝିରେ ଯୋଉଠି କ୍ଲାଉଡ ଭଳିଆ ଦେଖାଯାଉନଥିଲା, ସେପଟେ ଅଛି ହିମାଳୟ ପର୍ବତ।
ଭଲ ଟିକେ ଫଟୋ ଆସିଥାନ୍ତା ଯେ କଣ କରିବା, ବର୍ଷା ହେଇଗଲା।
କିଛି ନାହିଁ, ସବୁ ଭଲ ହେଇଛି, ବର୍ଷା ବି ଭଲ।
ହଁ, ଏଇଟା ହଉଛି, ସିଆଡେ ହଉନଥିବ ପୁଣି, କାରଣ ଆମେ ଆସିଲା ବେଳେ ଦେଖ ଇଆଡେ ବର୍ଷା ଥିଲା, ସିଆଡେ।
ନା, ଏବେ ନୈନିତାଲ ତଳେ ବି ବର୍ଷା ହଉଥିବ ଆଜି।
ତ ରୋପୱେ କେବେ ଯିବେ?
ଆଉ ରୋପୱେ କି ଯିବେ, 4ଟା ବାଜିଗଲାଣି ବା।
ହାତ ବାହାର କର, ହାତ ବାହାର କର। ବର୍ଷା ହେଲା, ୱିଣ୍ଡୋ ଅଫ୍ କରିଦବା।
ହେଁ?
ହଁ, ହାତ କାଟେ, ୱିଣ୍ଡୋ ଅଫ୍ ହବ।
କଣ କହିଲ ଭାଇ?
ବର୍ଷା ହେଲା।
ବର୍ଷା।
ବର୍ଷା ହଉଛି।
ରେନ୍ ହଉଛି। ଏଇଠି ବସିଲେ ହାତ କାଢିଲେ କଣଟା ହବ? ହାତ କାଢିଲେ କଣ ହବ?
ବସିକି ଦେଖ।
ହାତ ବାଡେଇ ହେଇଯିବ, ଭାଙ୍ଗି ହେଇଯିବ, ସେ ପଥର ଜାଗାରେ ହାତ ବାଜିଯିବ।
ବର୍ଷା ହେଲା ତ କଣ ହବ ଲୋ?
ବର୍ଷା ହେଲା ଯେ ଟିକେ ଖରା ତ ହଉଛି।
ଦେଖ କେତେ ଧଳା ପଥର ପଡୁଛି।
कोई लड़की देख मेरे।
ଦେଖିଲ, ଧଳା ପଥର ପଡୁଛି କାର ଉପରେ ଦେଖ। ଦେଖିଲ, ଧଳା ପଥର ପଡୁଛି, ଦେଖିଲ?
ଭାଇ, କି ବର୍ଷା!
यहाँ ओले गिरता है क्या बहुत?
ଭାଇ, ହିଣ୍ଡନ ଦେଖିଲେ କେତେ ପଡେ, ରାସ୍ତା ଧଳା ହେଇଯାଏ ହିଣ୍ଡନରେ।
जो ये बारिश होता है ना, इसमें ओला गिरता ही गिरता है। ये प्री मानसून वाला है ना,
ଦେଖିଲୁ, ମସ୍ତ ଆସୁଛି ପୁରା।
मेघना बाढ़ है।
ସେ ଧୂପ आ गया।
ଏ ଟୁ ଟୁ ଟୁ, ନାଇଁ, ହାତ କାଢନା ବାବା, ଗାଡି ଅଛି।
ଦେଖ, କାଢ କାଢ କାଢ, ହାତ କାଢ।
ବର୍ଷା ହେଲାଣି କଣ?
ବର୍ଷା ହେଲାଣି।
ହଁ, ଠୋପା ଠୋପା ହଉଛି।
ଖରା ହଉଛି, ବର୍ଷା।
ଖରା ହଉଛି, ବର୍ଷା ହଉଛି, ପାହାଡ଼ ଜାଗାରେ ଏଇନା ହବ।
मीटर की दूरी में है। ବର୍ଷା ଛାଡ଼ିଗଲାଣି, ବର୍ଷା ହଉନି, ଏତେ ଖରା ବି ନାହିଁ ଆଉ।
ଖରା ନାହିଁ, ଦିଶିବ ନା।
हिमालय दर्शन पॉइंट ये यही है क्या? यही है। कौन सा पहाड़ है? अरे
ଏଇ ଜିନିଷଟା ତ ମୁଁ ତ ଭାଉଜ 2 ଦିନ କରିଛି, ଛୁଆ କାମ, ଇଏ ଘର କାମ ମୁଁ ହିଁ କରିଛି।
ସକାଳୁ ଗାଧେଇବାକୁ ଟିକେ ଲେଟ୍ରେ ଗାଧେଇବାକୁ ତ।
କେକ୍ଟା କଟ୍ ହବ। ବାଉଲୁ ତଳକୁ ଦେଖିଲାକୁ ଏଇ ଡୁଡୁ ନାହିଁ ଲୋ ବାବା, ଏଇଠି ବାବା।
आ जाओ, आ जाओ।
ଆରେ ୟାର, ବର୍ଷା ବହୁତ ଜୋରେ ହେଇଯାଇଛି, ବର୍ଷା ହଉଛି ବି। ହଉ, ଗୋଟେ ମେମୋରି ଆଉ।
ମୁଁ କ୍ୟାମେରାଟା କାହା ପାଖରେ ଥିଲା?
ମୁଁ ଆଣିଥିଲି।
ଆଣିଥିଲା ତ ଠିକ।
ଆଣୁନ, ଫଟୋ ଉଠେଇବ ବା।
ଆଉ ଆଣିପାରିବିନି, ମୁଁ ଆଉ ଚାଲି ବୁଲି
ପାଣି ବାକି ପଡୁଛି।
ମୁଁ ଚାଲି ବୁଲି ପାରୁନି, ଖାଇକି ଟିକେ ରେଷ୍ଟ କରିବା। ମାମା, ଇଆଡ଼େ ଆସ ଭାଇ।
ଲେନ୍ସ ଖରାପ ହେଇଯିବ ପାଣି।
ସବୁଠାରୁ ଏଇ ଯୋଉ ଏଇ ଏରିଆରେ ସବୁଠାରୁ ଅଧିକା ବରଫ ଏଇ ଏରିଆ। ଦିଅ, ଫଟୋ ଉଠୁଛି ତମଟାରେ।
କେମିତି ତମେ ଧରିଥିଲ କଥା ଇଏ, ମୁଁ ପୁରା ଆରାମସେ ଧରିଥିଲି।
ମୋ ତୁ ମୋବାଇଲ ପାଣି ପଡୁଥିବ, ମୋ ମୋବାଇଲ ଖରାପ ହେଇଯିବ।
ଆଗୁଆ ଖାଇଦେଲ କଣ ହଳଦୀ?
ଧରିକି ଇଏ କର, ମୁଁ ଫଟୋଟା ଉଠେଇ ଦିଏ।
ଭାଇ, ଏପଟକୁ ରଖିଦିଅନ୍ତୁ ଏଇ କଣ।
ଭାଉଜ, ଯାଅ।
ଖଣ୍ଡିଆ କେକ୍।
ଭାଉଜ, ଯାଅ।
ଦେଖାଯିବନି କେକ୍।
ପଡ଼ିବନି, ପଡ଼ିବନି। ଏଇଟା ଲଗେଇବା। ରୁହ, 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 ଏଇଟା ଲଗେଇବା, ଏଇଟା ଲଗେଇବା, ଲଗେଇଲା ପରେ।
ଗୁଡାକ ଆସୁଛି ଲୋ, କାଟିଦେବି କି ଏଇଟା?
ହଁ, ଏଇଟା କାଟିଦିଅ।
ଆଉ ଟିକେ ସାଇଡ୍ କରିଦେ।
ଭାଇ, ମୁଁ ଭିଡ଼ିଓ କରି।
ଆରେ।
हाँ, ये अभी डालेंगे खत्म करके। बर्थडे नहीं, एनिवर्सरी।
ଆନିଭର୍ସରୀ।
ଆରେ ଆଉ ଦବ ନା ଏଇଟା।
ଚାଲ, ଏଠୁ କାଟିବା, ଚାଲ।
ସେ କେକ୍ ଖାଇବ ବୋଲି।
ଭାଉଜ, ଫଟୋ ଦେଖ ଟିକେ।
ଆରେ ଏଇଟା ଆମେ ଗୋଟେ କୋଉଠି ଗୋଟେ ବୁଲେଇ।
Happy anniversary to you, both of you.
ଭାଇ ନିଅ, ମୋବାଇଲଟା ପକେଟ, ପୁରା ବର୍ଷା ପଡୁଛି। ଆରେ ବଢିଆ ଫଟୋ ଆଉଛି ଦେଖ ଭାଇ, ଭାଉଜ ଦେଖ।
ଭାଇ, ବର୍ଷା ରାଜି ଗଲା ରେ ଭାଇ, ଭଲ ହେଇଛି।
ବହୁତ ସାରା ଓଲେ ବାହାରୁଛି ଦେଖ ଉପରେ ଉପରେ।
ଭାଇ, ଭଲ ହେଇଛି, ହର୍ସ ରାଇଡିଂ ସବୁ ସରିଯାଇଛି।
ସବୁ ହର୍ସ ରାଇଡିଂ ଯଦି ହେଇଥାନ୍ତା, ବର୍ଷା ହେଲେ କଣ କରିଥାନ୍ତେ?
भाई, हैरान हो जाते। हॉर्स राइडिंग के बीच में बारिश हो जाती है ना, हम लोग परेशान हो जाते हैं पूरा।
अभी जो लोग गए होंगे ना, उनको ज्यादा दिक्कत होगी।
अभी जो गए होंगे वो।
हम जब आए थे, जो लोग गए होंगे धीरे धीरे, वो लोग परेशान हो गए होंगे अभी।
अभी जो वहाँ होगा वो तो परेशान होगा।
ଭାଇ, ସ୍ଲିପ୍ ବି କରିବ ନା ସେ ପଥର।
अरे भाई, एक बार शीशा वाला वो चला देना।
ଆମ ବାହାଘର ନା ଖରା ତ ରାତି ଆମର ଟିକେ ବର୍ଷା ହେଇଯିବ ହାତ।
ମଣ୍ଡପରେ ହେଇଥିଲା ବା।
ହଁ, ବର୍ଷା ହେଲେ କି ନହେଲେ ଆମମାନଙ୍କୁ କିଛି ଫରକ ନାହିଁ, ବର୍ଷା ତା ବାଟରେ ହବ।
ଏସବୁ ଗୋଟେ ପ୍ଲେଟ୍ ଦବ, ତାକୁ କହିଦବ ଆଉ ଟିକେ ବଏଲ୍ କରିକି ନରମ କରିକି ଦବ।
ନହେଲେ ରୁଟି ଆଣିବା ଆଉ ରାଇସ୍ ଆଣିବାନି।
ନାଇଁ, ରାଇସ୍ ଆଣିବା।
ଆଉ ସିଏ ତ ଟାଣ ଟାଣ ଦେଲେ।
ଆରେ ନାଇଁ, ପିଲା ଭାତ ନ ଖାଇଲେ ପିଲା ଇଏ ହେଇଯିବେ।
କହିଦବା ଆଗୁଆ। ଭାଉଜ।
4ଟା ହେଲାଣି ଅଲରେଡି।
ଭାଉଜ, ଆକୁ ପଇସା ଦେବା ପାଇଁ କ୍ୟାସ୍ ଅଛି ତ ମୋବାଇଲ?
ହଁ, ମୋ ପାଖରେ କ୍ୟାସ୍ ଅଛି।
କେତେ ବଡ଼ ଲେଟା।
କେତେ ଟଙ୍କା ନେବେ?
2200।
ହଁ।
ବୋଲୋ ଯୁବା କେଶରୀ।
ଏ ଟୋକାଟା ବି ସବୁ କଲେଜରୁ ଆଇଛନ୍ତି।
ଭାଇ, ସଟରଡେ ସଣ୍ଡେ ଛୁଟି, ବୁଲିକି ପଳେଇ ଆସୁଛୁ ଆଉ କଣ?
ଏଠି ମୁଁ ଏଇ ହୋଟେଲରେ କହୁଥିଲି, ଏଇଟା।
ଯିବୁ କି?
ନାଇଁ, ସେଇଠି କାଟିଦେବ, ସେଇଟା ବି ତ ବଢ଼ିଆ ଅଛି ଶେର ପଞ୍ଜାବ।
ଆଜି ବାହାରେ ବସି ପଡ଼ିବା।
କିନ୍ତୁ ତୁ ତୋ ବ୍ଲଗରେ ତୁ ଏବେ କହିବୁନି ଶେର ପଞ୍ଜାବ, କାଲି ଯାଇଥିଲେ, ଆଜି ନାହିଁ, ଆଜି ଆଉ ତୁ କହନା କିଛି, ଆଉ ଗୋଟେ ସେଠି ଯାଇକି ଆଉ ଗୋଟେ ହୋଟେଲ ନା କହିବୁ। ଆମେ ଉପରକୁ ପଳେଇବା ଆଜି।
ହଁ।
ହେଲା।
ଆରେ ବାହାରେ ବସି ପଡ଼ିବା।
ନାଇଁ, ବାହାରେ ବସିବାନି, ଉପରେ ଅଛି, ତାର କାଠର ବନେଇଛି, ସେଇଠି ବସିବା। ଗୋଟେ ଆଉ ଗୋଟେ କଣ ନାଁ କହିଦେବୁ।
କେଡ଼େ ବଡ଼ ଲେକ୍ଟା ନା, ଆମେ ଅଧା ବୁଲିଥିଲେ କାଲି, ସେତେବେଳଠୁ ଏପର୍ଯ୍ୟନ୍ତ ସରୁନି।
ଏଇଟା କଣ ହୋଟେଲ ନା?
ହଁ, ଏଇଟା ହୋଟେଲ। ଆର ରୁମ୍ ଯାକ ଆଗେ ଆଗରେ ଚଢ଼ିବାକୁ ପଡ଼ିବ, ମହଙ୍ଗା ରହିବ ଆଉ ରୁମ୍ ଯାକ 2000, 2500।
ଲୋକ ରହୁଥିବେ ନା ନାଇଁ?
ଲୋକ ତ ରହିବେ, ଟୁରିଷ୍ଟ ଯାହାର ଟିକେ ବେଶୀ ପଇସା ବାଲା ସେମାନେ ଆସିକି ସେଠି ରହିବେ। ବୁଢ଼ା ବୁଢ଼ୀ ଲୋକ ଚଢ଼ି ପାରିବେନି। ଭାଇ, ହଁ, ନହେଲେ ଚାଲିବାକୁ ପଡ଼ିଥାନ୍ତା, ଭଲ ହେଲା ଆମେ ଏଇଠି ପଳେଇ ଆସିଲୁ, କିନ୍ତୁ ଏଠି ଚାଲି ଚାଲି ଆସିଥାନ୍ତେ।
ସେଠୁ ସାଇକେଲ ପରେ ଆମେ ଆଇଥାନ୍ତେ କେମିତି?
ହଁ, ଚାଲି ଚାଲି ପରା।
ରିକ୍ସା କରିଥାନ୍ତେ, ଗାଡ଼ି କରିଥାନ୍ତେ, ଏଇଠୁ ତ ଆମେ ଚାଲିକି ପଳେଇବା।
ଏଇଠୁ ଚାଲିକି ପଳେଇବା।
ହଁ କି ନାଇଁ ଭାଉଜ?
ହଁ।
ଏଟା ପୁରା ଏଣ୍ଡରେ।
ହଁ।
ପିଲାର ପୁଣି କହିଥାନ୍ତେ କାଖ କର।
ସେଇଆ।
ଅବସ୍ଥା ଖରାପ ବେକାର।
ଏଇଠି ଆସିଲା ଶେର ପଞ୍ଜାବ।
आ गया, आ गया।
ଏପଟେ ହବନି, ଗ୍ଲାସଟା ତଳକୁ କରିଦେ।
ବର୍ଷା ଛାଡ଼ିଗଲାଣି।
ହଁ।
ଏବେ ଆସିଲା, ସରିଲା।
सनम रे, तू मेरा सनम हुआ रे। ଏ ଦେ ଦିଲ।
ଚାଲ ଚାଲ ଚାଲ, ଗଲା ଚାଲ।
ଅଲରେଡ଼ି ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି 4ଟା, ଯେଉଁଟାକି ଆମର ଲଞ୍ଚ ଟାଇମ୍ର ବାହାରକୁ ପଳେଇଲାଣି। କିନ୍ତୁ ପ୍ରାପ୍ତ ଆମେ ହେରିକାଙ୍କୁ ନା ଟିକେ ଯେମିତି ଆପଣ ଦେଖିପାରିଲେ କି ଅମଲେଟ୍ ଦିଆହେଇଥିଲା, ତ ସେଇଟା ଖାଇକିନି ନା ସେମାନେ ଟିକେ ଅଛନ୍ତି। ଆଉ କେକ୍ କଟ୍ କରିସାରିଲା ପରେ ବହୁତ ବହୁତ ଜୋରସେ ବର୍ଷା ହେଉଥିଲା। କେକ୍ କେଉଁଠି କଟ୍ କରିବି, କେଉଁଠି କଟ୍ କରିବି ଭାବିକି ଲଭର୍ସ ପଏଣ୍ଟ କଲା ଲାଷ୍ଟକୁ।
ପୁରା ପିକ୍ ପଏଣ୍ଟରେ ଭାଇ ଭାଉଜଙ୍କର ଆନିଭର୍ସରୀ ଆଡ଼ଭାନ୍ସରେ ସେଲିବ୍ରେସନ୍ ହେଲା। ତ ଏଇଟା one type of anniversary celebration, ଆଉ ଗୋଟେ ରହିଲା ନହେଲେ ଆମର ଲଞ୍ଚ। ତ ଏବେ ଲଞ୍ଚ କରିକି ତାପରେ ଆମେ ବାହାରିବୁ।
ମୁନୁ, ହାତ ପୋଛି ଦେ।
ଚଳିବ, ଏଇଟା କିଛି ଖରାପ ନାହିଁ। କୋଉ ପଏଣ୍ଟରେ ଏମିତି ନାହିଁ ତମେ ହଇରାଣ ହବ, କିଛି ନା କିଛି ମିଳିଯାଉଛି।
ଖାଇଯା, ଖାଇଯା।
ନା, ଖାଇବା ଜିନିଷ ସବୁ ଜାଗାରେ
ଠିକ୍ ଅଛି, ମୋତେ ଭଲ ଲାଗିଲା। ହର୍ସ ରାଇଡିଂଟା ମୋତେ ଟିକେ ଉପରକୁ ପହଞ୍ଚିଗଲିନି, ମାନେ ମେଣ୍ଟାଲି ଟିକେ ଡାଉନ୍ ହେଇଗଲି। ମୁଁ କହିଲି ସେ ମୋତେ ଡରେଇ ଦେଲା ଲୋକ। ଇଏ ସବୁ ବହୁତ ଚାଲାକ ଅଛି। ମଝିରେ ଘୋଡ଼ାକୁ ଜାଣିକି କ'ଣ ଗୋଟେ କହିଲା, ଘୋଡ଼ା ସାରା ଡେଇଁ ପଇଲା। ସେ ମୋତେ କହୁଛି, ସାର୍, ବହୁତ ଉପରକୁ ଅଛି, ଆପଣ ଯାଇପାରିବେ, ପିଲାକୁ ଧରିପାରିବେ? ମୋତେ ସେମାନେ ଡରେଇଲା ପୁରା।
ସେଇ ଅନୁସାରେ ଟିପ୍ସ ନେବେ ନା।
ତାପରେ ମୁଁ କହିଲି ନାଇଁ, ଚାଲ। ସେଠୁ ଆଇଲା ଖୁସି, ସାର୍, ତମେ ହେଇଟାକୁ ଯାଅ, ମ୍ୟାଡ଼ାମଙ୍କର ଆୟାର ବସି, ତମେ ବସିଲେ ଜାଗା ହଉନି। ତାର ଇଏ ଝିଅକୁ ଧରିକି ବସିଲା ହେଲା।
ଇଏ ସାହସୀ କିନ୍ତୁ।
ବେବି ନା।
ବେବି, ଆକୁ ଦେଖେ।
Very good.
ତୁ ରାଗିଲେ କିନ୍ତୁ ରାଗିଯିବ ପୁରା, ବାଡ଼େଇ ପକେଇବା ବାବାକୁ ପୁରା।
କଣ?
ସିଏ ବନେଇକି ଦଉଛନ୍ତି।
आज थोड़ा ठीक हो। ये पनीर।
पनीर।
ସେ ଏତେ
मटन, पनीर, दाल, लच्छा।
ଭାଇ, ମଟନ ହାଣ୍ଡିରେ 6 ପିସ୍ ଥିଲା ନା 4 ପିସ୍ ଥିଲା?
ये 6 पीस है, 4, कितना पीस है? 6 पीस है ना?
ମୁଁ ଖାଇଦେବି, ରହ। ତମେ କିଛି ହାତ, ତମେ ଚୁପଚାପ ବସ, ନହେଲେ ମୁଁ ସିଧା ପଳେଇବି ହୋଟେଲ ଛାଡ଼ିକି।
ନବା।
ମୁଁ ହାତରେ ଖୁଆଇଦେବି ତମକୁ, ତମେ ବସ। ବାପା ଖୁଆଇଦେବେ, ତମେ ଖୁଆଇଦେବ।
ଏ ତାଙ୍କୁ କହିବି ପିଲାଙ୍କୁ।
ଆମେ କେମିତି ଉଠେଇବା? ଆମେ କୋଉଠି ବସିବା? ଆମେ କୋଉଠି ଏମିତି?
ସିଏ ହେଇ ଦୂରରୁ ଆମ ଚାରି ଜଣଙ୍କର ଫଟୋ ଉଠିବ, କୋଉଠି ଉଠେଇବା?
आया है, बस ठीक है, थोड़ा सा आपका हाथ आगे चले।
ପିଙ୍କୁ, ନେଇ ଯାଅ।
हाँ।
थोड़ा था।
कोई बात नहीं, thank you.
ଟୁଟୁ, ତେ ଗିନାରେ ଡାଲି ଆଣିବା, ଖୋଇଦେବି। ବାବା, ରହ ଧନ।
ଆମେ ଟିକେ ପଳେଇ ଆସିଥିଲୁ ଜଷ୍ଟ ଫଟୋଗ୍ରାଫି ପାଇଁ, କାରଣ ଆମ ଚାରି ଜଣଙ୍କର ଫଟୋ ଉଠା ହେଇନଥିଲା। ବର୍ଷା ହେଲାଣି, ସମସ୍ତେ ପୁରା ଭାଗିଛନ୍ତି, ଆମେ ବି ଭାଗିଛୁ। ଆରେ ଭାଉଜ, ଜଲ୍ଦି ଆସ। ବର୍ଷା ବହୁତ ଜୋର ଷ୍ଟାର୍ଟ ହେଇଗଲାଣି। ଆସ ରେ। ଆମେ ଆସିକି ପହଞ୍ଚିଗଲୁ ଭଲରେ। ନିଶ୍ୱାସ ପୁରା କ'ଣ ହେଇଯାଉଛି।
ଗଲାବେଳକୁ ଧରିବା ଜିନିଷ ଆଗ ସେଟିଂ କର।
ଓହୋ।
ମୋବାଇଲଟାକୁ ତମର ଆଗ ଚାର୍ଜ ଲଗାଅ, ଅଧଘଣ୍ଟେ ଚାର୍ଜ ହେଇଯିବ।
ହଁ, ତମର ଫୋନ୍ ଏଇଟା ତ?
ମୋର, ତମଟାକୁ ଲଗାଅ।
ହଁ, ହଉ।
ମୋର ଦିଅ, ଫୋନଟା ଦିଅ ମୁଁ।
ଏବେ ଆସିକିନା ଯେଉଁ ଡ୍ରେସ୍ ସକାଳେ ପିନ୍ଧିଥିଲି, ବାସ୍ ସେଇ ଡ୍ରେସ୍ଟା ମୁଁ ପିନ୍ଧି ଦେଇଛି। ଆଉ ଏଠି ସବୁ ଜିନିଷ ତାର ପ୍ୟାକିଂ ହେଉଛି, ପ୍ୟାକିଂ ହେଉଛି ନା, ପ୍ୟାକିଂ ହେଇସାରିଲାଣି। ବ୍ୟାଗ୍ ଆମର ରେଡ଼ି ଆଉ ସବୁଆଡ଼ୁ ଚେକ୍ କରିଦେଇଛୁ। ଘରକୁ ଯିବା ଆଉ କୁଆଡ଼େ ଯିବା? ତମେ ବାନ୍ତି କଲ କ'ଣ ପାଇଁ? ନାଇଁ, ଦିଲ୍ଲୀ ଯିବୁନୁ ଆଉ କ'ଣ କରିବୁ ଏଇଠି ବସିକି? ବାନ୍ତି କରିବୁ, ବାନ୍ତି କରିବୁ, ଗୁଗୁ କରିବୁ। ତୁ ବହୁତ ହଇରାଣ କଲୁ ମାମା ଆଇଲେ ଦିନଠୁ। ତୁ ଆଜି କ'ଣ ପାଇଁ ଏତେ ହଇରାଣ କରୁଛୁ କେଜାଣି, ଭଗବାନଙ୍କୁ ଜଣା। ନହେଲେ କେବେ ବି ପ୍ରାପ୍ତ ଯେତେବେଳେ ଜର୍ଣ୍ଣି ଟାଇମ୍ରେ ବିଲକୁଲ ହଇରାଣ କରେନି। ଭଲ ଲାଗିଲେ କ'ଣ ହବ, ପଇସା ନାହିଁ। ହେଲେ ଆମର ଲାଷ୍ଟ, ଏବେ ଆମେ ଚାଲିଲୁ ଦିଲ୍ଲୀ।
ବୁଲି ବୁଲି ପୁରା ଟାୟାର୍ଡ, ଏବେ ଚାଲିଲୁ ଆମର ବ୍ୟାକ୍ ଟୁ ବେକ୍ ଆମ ଦିଲ୍ଲୀ।
ତ ପ୍ରାପ୍ତ ମାମା କିଛି ଖାଇନି ସେଠି, ବାନ୍ତି ମେଞ୍ଚେ କରିଦେଲା, ପତା ନାହିଁ ତାକୁ ଟିକେ ନା।
ନେଇକି ଯାଉ, ଚାଲ, ମୁଁ ନେଇକି ଯାଉଛି।
ଏଇ ଦୁଇଟା ଆଣିବ ତାହେଲେ।
ଚପଲଟା ନିଅ। ନାଇଁ, ମୁଁ ନେଇକି ଯାଉଛି, ଚାଲ, ମୁଁ ନେଇକି ଯାଉଛି, ମୁଁ ନେଇକି ଯାଉଛି, ଚାଲ।
ଆରେ ମୁଁ ନଉଛି। ସେ ଟିକେ ପାହାଡ଼ ଏରିଆରେ ଗଲାବେଳକୁ ତାର ଭୋମିଟିଂ ହେଉଛି, ଏବେ ବି ସେଇଆ କଲା। କାଟି ସାରିଲା ପରେ ବିସ୍କୁଟ କ୍ଷୀର ଖାଇବ।
ଗାଡ଼ି ଆସିଲା।
ଏଠି ଲାଷ୍ଟକୁ ଆସିଲା ବେଳକୁ ନା ବହୁତ ସାରା ବର୍ଷା ହେଉଥିଲା, ଆଉ ବର୍ଷା ହେଲା ବେଳକୁ ଆମେ ଦୌଡ଼ି ଦୌଡ଼ି ପୁରା ପଳେଇ ଆସିଛୁ। ଏବେ ଦେଖନ୍ତୁ ପାଗ ପୁରା କ୍ଲିୟର। ଆସିକିନା ଜଷ୍ଟ 15-20 ମିନିଟ୍ରେ ହିଁ ଆମେ ବାହାରିଛୁ। ଆଉ ଭାଉଜ ହେରିକା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଜଷ୍ଟ ୱେଟ୍ କରୁଛୁ ଭାଇ ଭାଉଜ ଆଉ ଆଙ୍କୁ। ତା ଆଉଥରେ କ'ଣ କରୁଛନ୍ତି, ପ୍ଲେ କରୁଛନ୍ତି କେଜାଣି। ଆଉ ଏମାନେ ଦୁଇ ଜଣ ତ ମାନେ ଦୁଷ୍ଟ ବାହାରେ। ଆଉ ଦୁଷ୍ଟ ମାନେ ବହୁତ ବହୁତ ଦୁଷ୍ଟ। ଇଏ ହେଲା କିଏ? ଆଙ୍କେ ଚୋର। କିଏ ଚୋର? ଟମେଟା। ଆଉ ତୁ କ'ଣ? ତା ସାଙ୍ଗ। ଦୁଷ୍ଟ ଗୁଡ଼ା ସବୁ, ଦୁଷ୍ଟ ଗୁଡ଼ା। ତୁ ଆଉ ବାନ୍ତି କରିବୁ ନାହିଁ ଯାଇକି। ଆରାମସେ ଗାଡ଼ି ଚାଲିବ, ଆରାମସେ ଶୋଇପଡ଼ିବୁ, ଆଖି ବନ୍ଦ କରି ଶୋଇପଡ଼ିବୁ ତାପରେ। ନା, ମୁଁ ତ ବିଲକୁଲ ବାନ୍ତି କରିବିନି। ହିରୋ ହେଇଯିବୁ ଜଲ୍ଦି ଜଲ୍ଦି। ଆରେ ବା, ଇଏ ହିରୋ ହେଇଗଲା। ହେ ହଁ, ହିରୋ ହେଇଗଲା। ତୋ ମାମା ବାପା ଆଉ ଅଙ୍କଲ କଣ ପାଇଁ ଆସୁନାହାନ୍ତି? ଯିବେନି କି?
ଯିବେ, ଆଉ ଟିକେ ପରେ ଆସିବ, ତାଙ୍କେ କାମ ଅଛି ନା।
ତାଙ୍କେ କାମ ଅଛି।
କଣ?
କଣ?
ନା, ତୁମାରା ମାରିବିନି ମାମାକୁ, ମାମାକୁ।
ଭାଉଜ, ଏଇଟା ଟିକେ ଶୋଇପଡ଼ିଲେ ଯୋଉଠି ଉଠିବେ ଟିକେ ଖାଇବେ।
ହଁ, ରାତିଟା ପାର।
ସବ୍ ପାଇସ୍ ମନେ ରଖିଛ ଆଉ ସବୁ ପାଇସ୍ ନେବ ଆଉ। ହଁ, କେକ୍ ବସେଇଛ।
ତାକୁ ନେଇଯାଇଥିଲେ।
ତା ଜାଗାରେ ତମେ ଶିବମ ମାଭିକୁ ନେଇଛ ନା? ଖେଲ ରହା।
ଆଉ କ'ଣ ପସନ୍ଦ ତୋତେ? ଚିପ୍ସ। ଚିପ୍ସ ଖାଇଲେ
ତୁ ଏକ୍ସ କହିଲୁ, ଏକ୍ସ, ଏକ୍ସ କହ, ଏକ୍ସ କହୁନୁ, X, X for S, S କୁ ନୁହଁ, ଏକ୍ସ।
ଆଉ କହିଲୁ ଆକ୍ରମଣ।
ଆକ୍ରମଣ।
ହଁ, ଆକ୍ରମଣ।
କମ୍ପୁ।
ହଁ, ଜଗ।
ଭଲ ଅଛି।
ଭଲ ଅଛି। ତମେ ଦିଟା ମୋମୋଜ ଖାଇଦିଅ।
ଖାଉନ, ବହୁତ ଟେଷ୍ଟ ଅଛି।
ଟେଷ୍ଟ ଅଛି ବୋଲି। ହଁ, ସେଇ ଯୋଉ ଏଇଠି ରହିଛି ସେ ହେଇ ହେଇ। ସେ ପିଲାଟା କେମିତି ନିଶା ନିଶା ହଉଛି ଦେଖିଲେ। ଗାଡ଼ିରେ ପେଟ୍ରୋଲ ପକେଇବା ପାଇଁ ଆମେ ଓହ୍ଲେଇଛୁ। ଭାଉଜ ମୋମୋଜ ଖାଇକି ପୁରା ଜିଙ୍ଗାଲାଲା ଆଉ ନା। ହଁ। ଆଉ ପୂଜା ଭାଉଜ, ଭାଇ ଏମାନେ ସବୁ ଗାଡ଼ିରେ ଅଛନ୍ତି ଆଉ ଆମେ ଜଣ ଆସି ବସିଛୁ। ତାଙ୍କ ପାଇଁ ସୁପ୍ ପଠା ହେଇଛି। ତ ମୋମୋଜ ସେମାନେ ସବୁ ଖାଇଥିଲେ ନା, ଖାଇବାକୁ ମଙ୍ଗୁନଥିଲେ। ଆଉ ସାର୍ ଆକ୍ଚୁଆଲି ଆଉ ଗୋଟେ ଗାଡ଼ି ରଖିଥିଲେ, କିନ୍ତୁ ଆଉ ଖାଇଲେନି, ପଳେଇଥିଲେ। ଫାଇନାଲି ଏଇଠିକି ଆସିଛନ୍ତି। ମସଲା ପାମ୍ପଡ଼ ଅର୍ଡ଼ର ହେଇଛି, ତ ତାଙ୍କ ସହିତ ଟିକେ ସହଯୋଗ ଦିଆହେଉଛି ଆଉ ନା। ଆଉ ଏଇ ରେଷ୍ଟୁରାଣ୍ଟଟା ବି ଭଲ ରେଷ୍ଟୁରାଣ୍ଟ ଅଛି। ଯଦି ଖାଇବା ପିଇବା ନ ହେଇଥାନ୍ତା, ଏଇଠୁ ଆରାମସେ ଖାଇକି ଯାଇଥାନ୍ତୁ। ବଟ୍ ରାତି 12ଟା ହେଲାଣି, ବେଶୀ ଖାଇଲେ ବି ଦେହ ଖରାପ ହେଇଯିବ।
ଆଉ କ'ଣ ଖାଇବ କୁହ?
କିଛି ନାହିଁ।
ହଁ।
ତମେ ଖାଇବ କଣ? ମଗେଇ ଖାଇଦିଅ।
ମୁଁ ଖାଇବିନି, ମୋର ସରିଲାଣି। ମୁଁ ଚା ଟିକେ ପିଇଲି।
12ଟାରେ ବସିକି ଚା ପିଉଛୁ। ଆଉ ଏଇ ରେଷ୍ଟୁରାଣ୍ଟରେ କ'ଣ ଗୋଟେ ଖିଆ ହବ ଚାଲିଛି ଏବେ ସବୁ।